ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦର 13 ନମ୍ବର ଓ୍ବାର୍ଡ, 12 ନମ୍ବର ଓ୍ବାର୍ଡ, 9 ନମ୍ବର ଓ୍ବାର୍ଡ, 8 number, 10 number, 17 number ward, 18 number ward, 2 number ward ବିଜୁ ପଟ୍ଟନାୟକ ଛକ ସ୍ଥିତ ଆସକ୍ରି ଏକେସନ ଟଏଲେଟକୁ ଉଦଘାଟନ ଓ ଶିଳାନ୍ୟାସ କଲେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଓ ବିଧାୟିକା ମଞ୍ଜୁଳା ସ୍ୱାଇଁ। ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ବିନେତା ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉଦ୍ଘାଟନ ଓ ଶିଳାନ୍ୟାସ ପାଖାପାଖି 32,50,000 ଟଙ୍କା ବ୍ୟୟ ଅଟକଳରେ ଅନୁମୋଦନ ହୋଇଥିବା ବେଳେ ବିଭିନ୍ନ ୱାର୍ଡରେ ଜନତା ଶୌଚାଳୟ ଉଦ୍ଘାଟନ ସହ ବିଜୁ ପଟ୍ଟନାୟକ ଛକ ନିକଟରେ 20 ଲକ୍ଷ ଟଙ୍କା ବ୍ୟୟରେ ଆସକ୍ରି ଏକେସନ ଟଏଲେଟ ଶିଳାନ୍ୟାସ ହୋଇଥିବା କହିଛନ୍ତି ଆସିକା କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ। ଏହି ଶିଳାନ୍ୟାସ ଉଦ୍ଘାଟନ କାର୍ଯ୍ୟକ୍ରମରେ ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, ଯୁବ ବିଜେଡି ନେତା ଜିତେନ୍ଦ୍ର ମହାରଣା, ୱାର୍ଡ ସଭ୍ୟ ନିଗମ ରାଉତଙ୍କ ସମେତ ବିଭିନ୍ନ ୱାର୍ଡର ସଭ୍ୟ, ସଭ୍ୟା ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ବିଭାଗର ପଦାଧିକାରୀମାନେ ଉପସ୍ଥିତ ଥିଲେ।